ଶ୍ୱେତସିନୀ ରଣବିଜୁଳି, ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ପରିଷଦ ପାଇଁ 24 ନମ୍ବର ଜୋନ୍ରୁ ପ୍ରାର୍ଥୀ ରୂପରେ ସିଲେକ୍ଟ ହେଇଛି। 2009 ମସିହାରେ ମୋର ସିଭିଲ୍ ଇଞ୍ଜିନିୟରିଂ ସରିଲା। ତାପରେ ମୁଁ କିଛି ପ୍ରାଇଭେଟ୍ ସେକ୍ଟରରେ ଜବ୍ ବି କରୁଥିଲି। ତାପରେ ଆମ ନିଜର, ମୋ ହଜବେଣ୍ଡ ଜଣେ ଆର୍କିଟେକ୍ଟ, ଆମେ ନିଜର ଆର୍କିଟେକ୍ଚର ଫର୍ମ ବି ଥିଲା, ଆମେ ସେ କାମ କରୁଥିଲୁ। କିନ୍ତୁ ମୋର ପିଲାଦିନରୁ ଇଚ୍ଛା ଥିଲା ଲୋକମାନଙ୍କ ସାଙ୍ଗରେ ମିଶିବା ଆଉ ଲୋକମାନଙ୍କ ପାଇଁ କିଛି କରିକି ଦେଖେଇବା। ଯେହେତୁ ଆମ ସମାଜରେ ନାରୀମାନଙ୍କୁ ସେତିକି ସ୍କୋପ୍ ମିଳୁନି, ନାରୀମାନଙ୍କୁ ସବୁବେଳେ ଅବଳା, ଦୁର୍ବଳା ଏଇଭଳିଆ ଦେଖାଯାଉଛି, ତ ମୁଁ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କ ସଂସ୍ପର୍ଶରେ ଯେବେ ଆସିଲି, ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ମୁଁ ଭାବିଲି ମୁଁ ବି କିଛି କରିବାକୁ, ମୁଁ ବି ପିଲାଦିନୁ ଭାବିଛି, ତ ମୁଁ ବି କିଛି କରିବାକୁ ଚାହିଁଲି। ସେଥିପାଇଁ ମୁଁ ପଲିଟିକ୍ସଟା ହିଁ ସବୁଠୁ ବେଷ୍ଟ ଉପାୟ। ଆମେ କିଛି କାହା ସମସ୍ତଙ୍କ ପାଇଁ କରିକି ଦେଖେଇବା। ଆମର ଦୁର୍ବଳ ଶ୍ରେଣୀର ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ଯଦି ମୁଁ କିଛି କରିପାରିଲି, ସେମାନେ ଯଦି ମୋତେ ତାଙ୍କ ଆଶୀର୍ବାଦ ମିଳିଲା, ତାହେଲେ ମୁଁ ନିହାତି ମୋ ନିଜକୁ ଭାଗ୍ୟ ମନେ କରିବି। ଏଇଟା ହିଁ ମୋ ଜୀବନର ପ୍ରଥମ ଲକ୍ଷ୍ୟ ମୁଁ ଭାବୁଛି। ସରପଞ୍ଚ ହେଲେ ଗୋଟେ ଗ୍ରାମ ପଞ୍ଚାୟତରେ ଜଣେ ରହିବେ, କିନ୍ତୁ ମୁଁ ଯଦି ଜିଲ୍ଲା ପରିଷଦ ହେବି, ଆମର ଜିଲ୍ଲା ଅଣ୍ଡରରେ ମୋର ଯେଉଁ ପଞ୍ଚାୟତ ଅଛି, ସେଇଠି ମୋର 8 ଜଣ, 8ଟା ପଞ୍ଚାୟତ ମୋର ଜିଲ୍ଲା ପରିଷଦ ଅଣ୍ଡରରେ ଆସିବ। ତ ମୁଁ କିଛି କରି ଗୋଟାଏ ପଞ୍ଚାୟତ ପାଇଁ କରିବା ଅପେକ୍ଷା ମୁଁ ବେଶୀ ଭାବିଲି ଯେ ମୁଁ 8ଟା ପଞ୍ଚାୟତ ପାଇଁ ଯଦି କରିପାରୁଛି, ତ ବେଶୀ ଲୋକଙ୍କ ପାଇଁ ବହୁତ କିଛି କରିପାରିବି। ସେଥିପାଇଁ ମୁଁ ମୋର ଜିଲ୍ଲା ପରିଷଦ ହେବାକୁ ମୁଁ ବାଛିଲି। ଦେଖୁଛି ଗରିବ ଲୋକମାନେ ଦେହ ଖରାପ ହେଲେ ତାଙ୍କର ଚପଲ ଛିଡ଼ି ଯାଉଛି, ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସକୁ ଦୌଡ଼ିକି ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ପ୍ରୋତ୍ସାହନ ମିଳୁନି। ସେମାନେ ସେମିତି ପଡ଼ି ପଡ଼ି ମରିଯାଉଛନ୍ତି ପଛେ ଗଭର୍ଣ୍ଣମେଣ୍ଟ ଆମର କିଛି ତାଙ୍କୁ ହେଲ୍ପ କରୁନି। ତ ମୁଁ ସେଇଟା ଫାର୍ଷ୍ଟ ଦେଖିବି ଯେ ସ୍ୱାସ୍ଥ୍ୟ ଆମର କେମିତି ଆମେ ତାଙ୍କୁ ଠିକ୍ ସ୍ୱାସ୍ଥ୍ୟ, ମାନେ ତାଙ୍କର କାହାର ଯଦି ଦେହ ଖରାପ ହେଲା, କାହା ପାଖେ ଅର୍ଥ ନାହିଁ, ଆମେ ତାକୁ କେମିତି ଠିକ୍ ଟାଇମ୍ରେ ହେଲ୍ପ କରିପାରିବା, ସେଇଟା ଆମର ମୂଳ ଲକ୍ଷ୍ୟ ରହିବା ଦରକାର। ତାପରେ ହେଲା ଶିକ୍ଷା। ଆମର ମ୍ୟାକ୍ସିମମ୍ ଆପଣ ଦେଖିବେ, ଶିକ୍ଷାକୁ ଏତେ ଗାଁ ମାନଙ୍କରେ ପ୍ରାୟୋରିଟି ମିଳୁନି। ତ ମୁଁ ଚେଷ୍ଟା କରିବି ଆମ ମ୍ୟାକ୍ସିମମ୍ ଲୋକ ଶିକ୍ଷିତ ହେବା ଦରକାର, ଦେଲେ ସେମାନେ ବୁଝିପାରିବେ। ଆମର ଯେ ମାନେ ମୋରି ଭଳିଆ ବହୁତ ସ୍ତ୍ରୀ ଲୋକ ଅଛନ୍ତି, ଗାଁରେ ରହି ରହି ତାଙ୍କର ଜୀବନ ପଳାଉଛି। ସମସ୍ତଙ୍କୁ କହିଦେଉଛନ୍ତି ସ୍ତ୍ରୀ ଜୀବନ ଚୁଲି ମୁଣ୍ଡକୁ, ଏମିତି ଆମର ଗୋଟେ ଢଗ ଅଛି, ସେଇଟା ସମସ୍ତେ ସ୍ତ୍ରୀ ଲୋକଙ୍କୁ କୁହନ୍ତି। କିନ୍ତୁ ମୁଁ ସେଇଟା ଭାବୁନି। ମୁଁ ଚାହୁଁଛି ସେମାନେ ସବୁ ସ୍ତ୍ରୀ ଲୋକ ମୋ ଭଳିଆ, ମ୍ୟାଡ଼ାମ୍ ଅପରାଜିତା ମ୍ୟାଡ଼ାମ୍ ଦେଖନ୍ତୁ, ସମସ୍ତଙ୍କୁ, ବଡ଼ ବଡ଼ ସମସ୍ତଙ୍କୁ ଦେଖନ୍ତୁ, ସମସ୍ତେ ଆସନ୍ତୁ ଆଗକୁ, ସମସ୍ତେ ଆସନ୍ତୁ, ସମସ୍ତେ ଶିକ୍ଷିତ ହୁଅନ୍ତୁ। ଆମର ଯେତିକି ଲୋକମାନଙ୍କର ସବୁ ଚିନ୍ତାଧାରାକୁ ଭଗାନ୍ତୁ ଯେ ନାରୀମାନେ ସବୁଥିରେ ଆଗରେ। ତାପରେ ହେଲା ଜଳସେଚନ। ଆମର ପାଣିର ବହୁତ ଅସୁବିଧା ଆମେ ଦେଖୁଛୁ, ତ ଆମର ଜଳସେଚନଟା ବି ଇମ୍ପୋର୍ଟାଣ୍ଟ ରହିବା ଦରକାର। ରାସ୍ତାଘାଟ ବି ଆପଣ ଗାଁକୁ ଯିବେ, ଗାଡ଼ି ଆପଣ ଖରାପ ହେଇଯିବ ଅଧା ବାଟରେ, ନହେଲେ ଯଦି ଗୋଟେ କିଏ ଗର୍ଭବତୀ ସ୍ତ୍ରୀ ଆସୁଥିବ, ବାଟରେ ହିଁ ତାର ଛୁଆ ହେଇଯାଉଛି। ତ ଏଇସବୁ ଜିନିଷ ଦୂର ହେବା ଦରକାର। ଏଇସବୁ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଇଛୁ। ଦେହ ଖରାପ ଥିବ ତ ଆମେ ଆସିପାରୁନୁ, ସେଥିପାଇଁ ପ୍ରାୟ ଲୋକ ସହର ମୁଖା ହେଇଯାଉଛନ୍ତି। ଗାଁରେ ଲୋକ ସଂଖ୍ୟା ଆପଣ ଦେଖନ୍ତୁ ଦିନକୁ ଦିନ କମିବାରେ ଲାଗିଛି। ସେଥିପାଇଁ ଏଇସବୁ ଗୁଡ଼ାକ ଆମେ ଦେଖିବୁ କେମିତି ଲୋକମାନଙ୍କର ସବୁ ଦୁଃଖ ଦୁର୍ଦ୍ଦଶା କେମିତି ଦୂର ହେଇପାରିବ। ଆମେ ଖାଲି କହିବା ପାଇଁ କହୁନୁ, ଆପଣମାନେ ଜାଣିପାରିବେ ଆମେ କରୁଛୁ କି ନାହିଁ। ଆମେ କରିବା ଉପରେ ବିଶ୍ୱାସ କରୁ, ଖାଲି କହିବା ଉପରେ ନୁହଁ। ସେଇଟା ଆପଣମାନଙ୍କ ସହଯୋଗ, ଆଶୀର୍ବାଦ ଦରକାର, ଯେମିତି ଆମେ ଜିତିବୁ ଆଉ ଆପଣମାନେ ଦେଖିପାରିବେ ଫ୍ୟୁଚରରେ କେମିତି ସବୁ ପରିବର୍ତ୍ତନ ହେଉଛି।